ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରୋଜାଲିନ ପଟ୍ଟନାୟକ।
ଆପଣ ଆକୁ ନେବେନି, ମୁଁ ଆମ ପାଖରେ ରହିପରା ଏଇଟା। ହଉ, କ'ଣ କୋଉଠୁ ଆସିଲେ ଆପଣ?
ମୁଁ ଭୁବନେଶ୍ୱର ଆସିଛି।
ଭୁବନେଶ୍ୱରରୁ। ଆଜି କ'ଣ ହୋଲି ରଙ୍ଗ ଖେଳ ହେଇନି?
ନା, ଜଗା ସାଙ୍ଗରେ ଖେଳିକି ଆସିଲି।
ଯାହା ହଉ, ଏ ସୌଭାଗ୍ୟ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ହଉ, ପ୍ରଭୁ ତ ଯାଇଛନ୍ତି ରଙ୍ଗ ଖେଳିବାକୁ ନରେନ୍ଦ୍ର ପୁଷ୍କରିଣୀ, ଏଇ ବାଟେ ଗଲେ। ଆପଣ କ'ଣ କହିବେ, ଅନୁଭୂତି ନେଇକି କ'ଣ ଭକ୍ତଙ୍କ ପାଇଁ ଆସିଛନ୍ତି କୁହନ୍ତୁ। ଏମିତି ଅନୁଭବ କଥା କୁହନ୍ତୁ, ସେପଟେ ଭକ୍ତ ପ୍ରଭୁଙ୍କୁ ଦେଖୁଛନ୍ତି, ଆପଣଙ୍କର କଥା ବି ଶ୍ରବଣ କରିବେ, ଅନୁଭବ ଅନୁଭୂତି କରିବେ ଆପଣଙ୍କ କଥାରେ।
ଆଜ୍ଞା, ତ ମୁଁ ଆକ୍ଚୁଆଲି ଯେତେବେଳେ କଲେଜ ପଢ଼ୁଥିଲି ଭୁବନେଶ୍ୱରରେ, ତ ମୁଁ ସେତେବେଳେ ମୋର କଲେଜରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଫଙ୍କସନ୍ ଥିଲା। ତ ସେ ଫଙ୍କସନ୍ ଆମର ଇଭିନିଂ ହେଇଯାଇଥିଲା ସରିଲା ବେଳକୁ 7, 7:30 I think, Ekamra ହାଟ ପାଖରେ ଥିଲା। ତ ସେତେବେଳେ ଆମର କଲେଜ ସରିଲା ପରେ ସେପଟଟା ବହୁତ ଅନ୍ଧାର ଥାଏ, ଅଟୋ ଫଟୋ କିଛି ବି ମିଳିଲାନି ମୋତେ। ମୁଁ ବହୁତ ୱେଟ୍ କଲି, ବହୁତ ଅଟୋଙ୍କୁ ରଖେଇଲି, ବଟ୍ ସେତେବେଳେ ମୁଁ ପଢ଼ୁଥିଲି ଯେହେତୁ ସବୁ ରିଜର୍ଭ କରିକି, ତ ମୁଁ ସେତିକି ପଇସା ମୁଁ ଦେଇପାରେନି ରିଜର୍ଭ କରିକି ଯିବା ପାଇଁ। ତ ମୁଁ ୱେଟ୍ କରିଥିଲି କିଛି ଅଟୋ ସେୟାରରେ ଯିବା ପାଇଁ, କେଉଁ ଅଟୋରେ, ତ ୱେଟ୍ କରିଥିଲି। ତ ସଡନଲି ମୁଁ ଜଗନ୍ନାଥଙ୍କୁ ବହୁତ ମାନେ, ମାନେ ଜଗା ଯେମିତି ମୋ ପାଇଁ ମୋର ସବୁ କିଛି, ମାନେ ମୁଁ ମୋର ସଖା, ମୋର ବନ୍ଧୁ, ମୋର ବାପା, ମୋ ମା, ମୁଁ ସବୁ କିଛି ତାକୁ ମାନେ। ତ ମୁଁ ତାକୁ ସବୁ ସମର୍ପଣ କରିଦିଏ। ତ ମୁଁ ତା ସାଙ୍ଗରେ ସବୁ ସେୟାର, ମୁଁ ତା ସାଙ୍ଗେ କଥା ହୁଏ ଯେମିତି ନର୍ମାଲ ଲୋକ କଥା ହୁଅନ୍ତି ସାଙ୍ଗ ସାଙ୍ଗରେ। ତ ମୁଁ କହିଲି, ଜଗା, ମୁଁ ଏଇଠି ଅନ୍ଧାରରେ ଛିଡ଼ା ହେଇଛି, ମୋର ସୁରକ୍ଷାର ସବୁ ଦାୟିତ୍ୱ ତୋ ହାତରେ, ତ ତୁ ଯାହା କରିବୁ ମୋତେ, ମୁଁ କେମିତି ଯିବି ହଷ୍ଟେଲ, କ'ଣ କରିବି, ସବୁ ତୋରି ଉପରେ ନିର୍ଭର କରେ। ତ ଜଷ୍ଟ କିଛି ସମୟ ପରେ ଗୋଟେ ଅଟୋ ଆସିକି ଛିଡ଼ା ହେଲା, ଆଉ ସେ ଲୋକଟା ଯିଏ ଡ୍ରାଇଭ, ମତଲବ ଯିଏ ଡ୍ରାଇଭର ଥିଲା, ସେ କଳା ହେଇକି ଲୋକଟା ଥିଲା, ବହୁତ ମୋଟା ହେଇକି ଥିଲା। ତ ମୋତେ ରଖିଲା। ତ ମୁଁ କହିଲି, ଭାଇନା, ମୁଁ ଯିବି CRP ଯିବି, ବଟ୍ ମୁଁ ସେୟାରରେ ଯିବାକୁ ଚାହୁଁଛି, ମୋ ପାଖରେ ସେତିକି ପଇସା ନାହିଁ, ମୁଁ ରିଜର୍ଭ କରିକି ଯାଇପାରିବି। ତ ସେ କହିଲା, ହଉ ଠିକ୍ ଅଛି ଭଉଣୀ, ତୁମେ ବସ। ତ ମୁଁ ବସିଲି। ବସିଲା ପରେ ଗଲା, ଯାଉଛି, ରାସ୍ତାରେ ଲୋକ ରଖାଉଛନ୍ତି ସେୟାର ପାଇଁ, ବଟ୍ ସେ କେଉଁଠି ବି ରଖିଲାନି। ତ ମୋତେ ଡର ଲାଗିଲା। ମୁଁ କହିଲି, ଭାଇନା ରଖ, ମୁଁ ରିଜର୍ଭରେ କରୁନି, ମୁଁ ସେୟାରରେ ଯିବାକୁ ଚାହୁଁଛି। ତ ତାପରେ ସେ କହିଲା, ଠିକ୍ ଅଛି ଭଉଣୀ, ତୁମେ ବସ, ତମେ ଯାଇକି ଭଲରେ ପହଞ୍ଚିଲେ ତ ହେଲା। ତାପରେ ମୋତେ ନେଇକି ଯେଉଁଠି ମୋର ଓହ୍ଲେଇବାର ଥିଲା ମୁଁ ସେଇଠି ଓହ୍ଲେଇଲି, ମୋତେ ରଖିଲା। ମୁଁ ମୋ ପର୍ସରୁ, ଜଷ୍ଟ ପର୍ସରୁ ବାହାର କରିକି ତାକୁ ପଇସା ଦେଲି। ମତଲବ ଏକାମ୍ରରୁ ସେଠିକି ଯାଏଁ 20 ଟଙ୍କା ନିଏ CRP ଯାଏଁ, ବଟ୍ ସିଏ ମୋଠୁ ସେୟାରର ହିଁ ପଇସା ନେଲା 5 ଟଙ୍କା। ଆଉ ଜଷ୍ଟ ମୁଁ ଦେଇ ସାରିକି ମୁଁ ସେପଟକୁ ବୁଲିଲା ବେଳକୁ ସେ ନାହିଁ। ମୁଁ ଭାବିଲି, ସଡନଲି ମୋ ମନକୁ ଆସିଲା, ଯେମିତି ଗୋଟେ ଭକ୍ତର ମନରେ ଯେତେବେଳେ ଗୋଟେ ଭଗବାନ କିଛି ତା ସାଙ୍ଗରେ ଚମତ୍କାର କରନ୍ତି, ସେତେବେଳେ ଆପଣ ଏହସାସ କରିପାରିବେ, ଆପଣ ସେଇ ଜିନିଷଟା ଫିଲ୍ କରିପାରିବେ ଯେ ଭାବ ଆସିଯାଏ ଯେ ମାନେ ମୋ ସାଙ୍ଗରେ ମୋ ଜଗା ଆସିକି ଛିଡ଼ା ହେଇଛି। ସେ ଭାବ ସେତେବେଳେ ମୋ ଭିତରକୁ ଆସିଯାଇଥିଲା ଯେ ମୋତେ ଫିଲ୍ ହେଲା ମୋ ଜଗା ଆସିକି ମୋତେ ନିଜେ ହିଁ, ମୋତେ ନିଜେ ସେ ଆସିକି ମୋର ସାହାଯ୍ୟ କରୁଛି। ମୁଁ ଦେଖିଲି, ଆଉ ମୋର ଯଦି ମୋ ଭିତରେ ସେଇ ମତଲବ ମୋର ସେଇ ଭାବନାଟା ଆସିଛି ଯେ ମୋ ଜଗା ଆସିକି ମୋତେ ନିଜେ ହେଲ୍ପ କଲା, ଆଉ ମୋ ପାଖରେ ସେତିକି ପଇସା ନଥିଲା ବୋଲି ଏତେ ଚମତ୍କାର କଲା ସେ, ସେଇ 5 ଟଙ୍କାରେ ମୋତେ ଯାଇକି ସେ ଏତେ ବାଟ ଆଣିକି ଛାଡ଼ିଲା।
ନିଶ୍ଚିତ ଭାବରେ ଭାବଗ୍ରାହୀଙ୍କର ଭାବ ସହିତ ଆପଣଙ୍କର ଭାବ ଯୋଡ଼ିଛନ୍ତି, ଯେଉଁଥିପାଇଁ ଆଜି ଆସିଛନ୍ତି ହୋଲି ପର୍ବରେ ପ୍ରଭୁ ଆଣିଛନ୍ତି। ପ୍ରଥମରୁ ଆସୁ ଆସୁ କହିଲେ ପ୍ରଭୁଙ୍କ ସହିତ ଆପଣ ରଙ୍ଗ ଖେଳିଛନ୍ତି, ସେତିକି ସୌଭାଗ୍ୟ ଆପଣଙ୍କର ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।